Uncle, aunty, veg barbecue.
କ'ଣ ନେଇଛି ଶୁଣ, ଭାତ ଆଉ ପ୍ରପର ଯୋଉ ସାଲାଡ, ମଟନ ଆଉ
ଏଠି ଆମର ପିକନିକ୍ ସରିଲା ପରେ ଆମର ଗୋଟେ ମାନେ ଚକୋଲେଟ୍ ଖିଆ ଚାଲିଛି। ମାଇ କ'ଣ ଖାଉଛି? ମାଇ ଲଲିପପ୍ ଖାଉଛି। ରୁହି, ରୁହି। ଅଙ୍କଲ, ଆଣ୍ଟି, ଦିଦି କାଇଁ? ଦିଦି ବଇଛି। ଗୋଟେ ସକାଳୁ ଉଠି ଦିଦି ଗୁଡ୍ ନାନୀ, ଗୁଡ୍ ନାନୀ ଗୁରୁ କଣ ତତେ ଆଣ୍ଟି ଡାକିଦେଲା ଭୁଲରେ।
Teacher, uncle, auntie, and then she called me auntie and Papa uncle.
ଏଇ ହଁ ଏଇ।
She thinks every boy is an uncle and every girl is an That makes you an auntie too.
Golo, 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 golo. Mahi, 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 aunty କାଇଁ? ଆଣ୍ଟି କାଇଁ? ମୁଁ ଆଣ୍ଟି। ଆଣ୍ଟିଟା ବଢ଼ିଆ କ୍ଲିୟର କରୁଛି ନା?
Yes, I know those are your knees. I know those are your knees. Okay, head. Head, good job. Eyes, eyes. Nose, mouth, ears, ears. Where are your ears? Hands. Where are your hands? Yes. Where are your toes? Toes, yes. Stand up. Stand up.
କଣ ଏନକୁ ଟିକିଲି କରୁଛୁ ହେଲୋ?
Yeah.
ଲୋ ଦିଦି, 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 ଦିଦି କରିଦେଲା।
So I ask her where her legs are, then I say, "Where's your chicken?"
ଦିଦି ଟିକିଲି କରିଦଉଛି।
Let's learn something new today. Shoulders. Shoulders. Here are your shoulders.
Barbecue ପାଇଁ କଟା ହେଉଛି, ଭେଜ୍ ବାର୍ବିକ୍ୟୁ ନେଇଛି ମୁଁ।
ଆଜି ପିକନିକ୍ ପାଇଁ ମୁଁ ଭେଜ୍ ବାର୍ବିକ୍ୟୁ କରିବା ପାଇଁ ନେଇକି ଯାଉଛି। ତ ଏଠି ମ୍ୟାରିନେସନ୍ ଦେଖନ୍ତୁ, ବେସନ ଟିକେ ଭାଜିକି ଦହି ଆଉ ସବୁ ମସଲା, ବାର୍ବିକ୍ୟୁ ମସଲା ମାନେ ତନ୍ଦୁର ମସଲା ଆଉ ଲେମ୍ବୁ ଏଇଟା ପକେଇକି ତା ଦେହରେ ସବୁ ଭେଜିଟେବୁଲ୍ ପକେଇକି ମ୍ୟାରିନେଟ୍ କରିଦେବି। କ୍ୟାପ୍ସିକମ୍ ସବୁ କଲର୍ର, ପିଆଜ ଆଉ ମସରୁମ୍ ଆଉ ପାଇନାପଲ୍ ଏଗୁଡ଼ା ସବୁ ପକାଉଛି। ଆଳୁ ପକାଉନି, ଆଳୁଟା କାରଣ ସିଝିବାକୁ ଟିକେ ଟାଇମ୍, ମାନେ ଗ୍ରିଲ୍ ହେବାକୁ ଟିକେ ଟାଇମ୍ ଲାଗିବ। ତ ଏଇସବୁ ଭେଜିଟେବୁଲ୍ ପକେଇକି ନେଉଛି ବାର୍ବିକ୍ୟୁ। ଆଜି ପାର୍କରେ ବଢ଼ିଆ ବାର୍ବିକ୍ୟୁ ହେବ।
ରେଡ଼ି ହେଇକି ବାହାରିଲୁ ବାର୍ବିକ୍ୟୁ ପାଇଁ। ସବୁ ସେଟଅପ୍ କ'ଣ କରିବା ନେଉଛି ଆଉ ସେପଟେ ସବୁ ନେଇକି ଯାଉଛି ସବୁ ଷ୍ଟିକ୍ରେ ପଶେଇ ସବୁ ମସରୁମ୍, ପନିର ସବୁ ଇଏ।
ଏ ମାହି।
ମାହି ଦେଖିଲ କେତେ ସଜବାଜ ହେଇଛି।
ମାଉସୀ ତ କ'ଣ କ'ଣ ଖାଉଛୁ? ଗୋଟେ ଗୋଟେ ଖା। ଅନେଇଲୁ, କ'ଣ ଖାଉଛୁ? ଖାଇ।
ମାହି, ସେ ହାଇ।
ମୁଁ କହିଲି ଅଙ୍କଲ, ମାୟନା, ମାୟନା, ମାୟନା କହିଲେ ଆଣ୍ଟି କହିଲେ ମୁଁ ଖାଉଛି ଖାଉଛି।
Mahi, are you ready for picnic?
ସବୁଠୁ ସୁନ୍ଦରୀ ମୋ ରୁହି ଦେଖାଯାଉଛି। ବଢ଼ିଆ ଚଷମାଟା ପିନ୍ଧ ଅନେଇଲୁ। ଗାଡ଼ି ଫାଡ଼ି ପାର୍କ ଦେଖନ୍ତୁ, ପାର୍କ ମାନେ ପୁରା ଗୋଟେ ବହୁତ ବଡ଼ ପାର୍କଟା ଅଛି ଏଠି। ମାନେ ସବୁଆଡ଼େ ପୁରା ଚାଲିଛି ପିକନିକ୍ ଫିକନିକ୍। ଆମର ସେଠି ହେଉଛି, ସେଇଟା ପାଭିଲିୟନ 6, ବହୁତ ଲୋକ ଅଛନ୍ତି ଏଇଠି। ପାର୍କ ନା ଏଠି କ୍ରିକେଟ ଖେଳ ବି ପୁରା ଚାଲିଛି ଚାଲିଛି ଛୁଆଙ୍କର। ସେଠି ବୋଧେ ବଡ଼ ଲୋକଙ୍କ କ୍ରିକେଟ ଖେଳ ଚାଲିଛି।
ଦହିବରା ଆଳୁଦମ।
ଦହିବରା ଆଳୁଦମ। ଏଠି ମାହି ଶୋଇଛି ହେଲା, ମାହି ମାହି ଶୋଇଛି, ଆମକୁ ଯିବାକୁ ପଡ଼ିବ ହେଲା।
ଯୋଉ ଘରଟାରେ ମଟନ ସେଇ ଘରଟାରେ ମଟନ ରନ୍ଧା ହଉଛି, ଯାଅ ଦେଖିବ।
ହଁ। କଣ ଆଉ କ'ଣ ହଉଛି ଆମର ଯୋଉ ବାର୍ବିକ୍ୟୁ କରିକି?
ବାର୍ବିକ୍ୟୁ ଏବେ ଜଷ୍ଟ ଷ୍ଟାର୍ଟ ହଉଛି।
ଚିକେନ ବାର୍ବିକ୍ୟୁ ହେଲା ନା?
ଚିକେନ ବାର୍ବିକ୍ୟୁ ହେଲାଣି, ଭେଜ୍ ବାର୍ବିକ୍ୟୁ ପାଇଁ ଜଳା ହଉଛି ଅଲଗା।
ଏଇଠି ସବୁ ରଖା ହେଇଛି, ନେଇଯିବା ଆଉ ଯାହା ଅଛି। ଆଉ ସାମନେ ଆସିଲା ଲେଟ୍ ହେଇଗଲା, ତେଣୁ ଦହିବରା ଖଣ୍ଡେ ନେଇଯିବ। ଆଉ ପୁରା ଚିକେନ ବାର୍ବିକ୍ୟୁ ଚାଲିଛି ଭାଇ, କେତେ ଧୂଆଁ, ଖତରନାକ ଚିକେନ ଭାଇ। ଏଡ଼େ ବଡ଼ ବାର୍ବିକ୍ୟୁ ହେଉଛି ପୁରା ମସ୍ତ।
ଲୋକଙ୍କୁ କହିବେ ନେକ୍ସଟ ଟାଇମ୍ ମ୍ୟାରିନେଟ୍ କରିକି ଡିପ୍ ଫ୍ରିଜ୍ରୁ ଓଭରନାଇଟ୍ ରେଗୁଲାର ରଖିଦେବେ, ନହେଲେ ସେ ଭିତରଟା ଜାମ୍ ହେଇଗଲେ ବହୁତ ସମୟ ଲାଗୁଛି।
ଆଚ୍ଛା, ସେ ମସ୍ତ ବାର୍ବିକ୍ୟୁ ଚାଲିଛି ଏଠି, ସେଠି ବାର୍ବିକ୍ୟୁ ଚାଲିଛି, ଏପଟେ ମଟନ୍ ହେଉଛି। ମଟନ୍ ପାଇଁ ସବୁ ଆଳୁ ହେଇଛି ଏଠି ତ ମଟନ୍ ଚାଲିଛି। ଆଉ ମଟନ୍ ସେଠି ଚାଲିଛି। ତ ପାହାଡ଼ ଏମିତି ହେଇଛି ମସ୍ତ, ସେଠୁ ଅଲଗା ଅଲଗା ଟିମ୍ ସବୁ ଅଛନ୍ତି, ଦୋଳି ଖେଳ ଇଏ ସିଏ ସବୁ ଚାଲିଛି ଆଉ।
ପିକନିକ୍ ଚାଲିଛି ପୁରା ଫଟୋ ଉଠା ଚାଲିଛି, ଗେମ୍ ହଉଛି, ପିକନିକ୍ ଚାଲିଛି, ଛୁଆଙ୍କର ଖେଳ ସବୁ ଚାଲିଛି। ମୁଁ ଦେଖାଉଛି ଆପଣଙ୍କୁ ଭେଜ୍ ବାର୍ବିକ୍ୟୁ କେମିତି କ'ଣ ହଉଛି। ତମେ କରୁନ ଭେଜ୍ ବାର୍ବିକ୍ୟୁ?
କିଏ କହୁଛି? ମୁଁ ଚିକେନ ନେଇଗଲି।
ଭେଜ୍ ବାର୍ବିକ୍ୟୁର ଭେଜ୍ ବାର୍ବିକ୍ୟୁ କରିକି।
ଏ ବେବି, ଶ୍ରୀକାନ୍ତ କହିଛି ଆମକୁ ଆଳୁ ଚପ ଦବ ହେଲା।
ଯା ଶ୍ରୀକାନ୍ତ ଠକି।
ମୁଁ ଆଇଛି ଖାଲି ଆଳୁ ଚପ ପାଇଁ ହେଲା। ନା ନା, ରଖିବ ତମେ ଏତେ ଲେଟ୍ ଆସିବ ସବୁ ତମେ ନ ଆସନ୍ତ।
ଏଇଟା ହେଇଗଲାଣି।
ଏଠି ବାର୍ବିକ୍ୟୁ ଚାଲିଛି ଭେଜ। ଏଇଟା ଅନ୍ ଅଛି ନା ଏଇଟା ଅଫ୍ ହେଇଗଲାଣି?
କାଢି ଦେ, କାହାକୁ ଦରକାର?
Veg barbecue.
ଏଇଟା।
ଖେଳ ପୁରା ମାନେ ଜୋରଦାର ଚାଲିଛି ବର୍ତ୍ତମାନ। ଏଠି ହେଲ୍ପିଂ ସିଷ୍ଟର୍ସ ଆଉ ଇଏ ସବୁ ଖେଳ ହେଇଗଲାଣି ପିକନିକରେ। ଆମ ସିଆଡ଼େ ମଟନ୍ ରନ୍ଧା ତ ଚାଲିଛି, ଏଠି କ୍ରିକେଟ ଖେଳ ଚାଲିଛି।
You guys playing cricket?
Umpire ହେଇଛନ୍ତି। ମଟନ୍ ରନ୍ଧା ହେଇଛି, ଦେଖନ୍ତୁ ମଟନ୍ ପୁରା ଫୁଟୁଛି। ପିକନିକରେ ଖିଆ ହଉଛି। କ'ଣ ଖାଉଛୁ ଧନ? ହଁ, ଓକେ। ଖିଆ ପିଆ ଏଠି ସବୁ ଚାଲିଲାଣି। ମଟନ୍ ଅଲମୋଷ୍ଟ ସରିବା ଉପରେ, ତ ଏଠି ଖିଆ ପିଆ ଚାଲିଲାଣି। ସାଧା ସବୁ ଖାଇଲେଣି, ବାକି ସବୁ ଖାଇଲେଣି, ମଟନ୍ଟା ହଉଛି। ଆଣିବି କହୁଥିଲୁ ଅଣ୍ଡା, ଏଗ୍ ଖାଇବୁ?
ଫାଇନାଲି ମିଳିଗଲା ଖାଇବା।
ହଁ, ମୁଁ କ'ଣ ନେଇଛି ଶୁଣ, ଭାତ ଆଉ ପ୍ରପର ଯୋଉ ସାଲାଡ, ମଟନ୍ ଆଉ ଭଜା। ଆଉ କିଛି ନଉନି, ଆ ଦେହରେ ମିକ୍ସ କରୁନି ଆଉ କିଛି।
ଆଉ କିଛି ଏତେ ଖାଇବା।
ଆଉ ଏତେ ଖାଇବା ହେଇଛି, କିନ୍ତୁ ତା ଦେହରେ କିଛି ମିକ୍ସ କରିବାକୁ ଚାହୁଁନି, ଡାଇଲ୍ୟୁଟ୍ କରିବାକୁ ଚାହୁଁନି ପ୍ରପର।
ରୁଇ ଖାଇଲେଣି?
ରୁଇ ଖାଇଲାଣି।
ଠିକ୍ ଅଛି। ମଟନ୍ ହେଇଗଲା, ଭିଡ଼ ମାନେ ଯାଇ ହେବନି, ଖାଇବି ହେଲା।
ତାସ ଖେଳ ହେଉଛି। ବର୍ତ୍ତମାନ କ୍ଲିନ୍ ଅପ୍ ଚାଲିଛି ଏଠି, ସଇଲା କ୍ଲିନ୍ ଅପ୍ କାମ ସଇଲା ସବୁ ଚାଲିଛି। ତାସ ଖେଳ।
ଏଠି ଆମର ପିକନିକ୍ ସରିଲା ପରେ ଆମର ଗୋଟେ ମାନେ ଚକୋଲେଟ୍ ଖିଆ ଚାଲିଛି। ମାଇ କ'ଣ ଖାଉଛି? ମାଇ ଲଲିପପ୍ ଖାଉଛି। ରୁହି, ରୁହି।
I think I have a sugar rush. Me and Mahi both shared a cotton candy in half. We split an ice cream in half, and now we're eating lollipop.
Lollipop.
But I think I broke the
Mahi.
Mahi took my lollipop, so I got a new one.
କ'ଣ ଖାଉଛୁ ନା?
ପିକନିକ୍ ଫାଇନାଲି ସଇଲା, କ୍ଲିନ୍ ଅପ୍ ସଇଲା, ଏବେ ଯିବା ହେରି। ପୁରା ଦେଖ ଖାଲି, ମାଇକ୍ ବସେଇଲେ, ଯିବା ହେରି, ଚାଲ।
ମାଇ ବସି ରୁହି ସେଠି କ'ଣ କରୁଛୁ? ରୁହି କ'ଣ?
ପିକନିକ୍ ହେଲା, ରୁହି ଆଜି ବହୁତ ଏନ୍ଜୟ କରିଛି।
I have a sugar rush.
ଆ ଆ ହେଲା।
Come here, I need a.
ଆମ ଗାଡ଼ିଟା ସେଇଠି ଅଛି, ସେ ଗାଡ଼ି ପାଖରେ। ଆମେ ସିଧା ଯିବା ହେଲା।
ଆହୁରି ବି ପିକନିକ୍ ଫିକନିକ୍ ସବୁ ହେଉଛି, ଲୋକଙ୍କର ଖେଳ ଫେଳ ଚାଲିଛି। ବଢ଼ିଆ ପାର୍କଟା, ପୁରା ବଡ଼ ପାର୍କଟା ଚାଲିଛି ଏଠି ସବୁ ଆହୁରି ଗୁଡ଼େ ଇଏ, ବଟ୍ ଆମେ ଚାଲିଲୁ, ସଇଲା।
ଆଜି ରବିବାର ପିକନିକ୍ଟା ତ ବହୁତ ମଜା ରହିଲା। ପିକନିକ୍ରୁ ଆସିଲା ପରେ ଏଠି ମାହି ଦେଖନ୍ତୁ ପାଠ ପଢ଼ୁଛି, ବହିରେ ସବୁ ଚିହ୍ନିଲାଣି ସିଏ।
ମାହି, ମାହି, ଆପଲ୍ କାହିଁ ଦେଖେଇଲୁ?
Apple? Apple କୋଉଟା? Good job! Huh?
Banana କାହିଁ?
Banana.
Very good. Cat. Meow, cat. No cat. ସେଟା dog, dog.
Cat, cat.
Meow.
Dog, dog.
ହଁ, ଆଉ elephant?
Elephant.
Good job, Mahi.
ଏ କ'ଣ ସବୁ ଦେଇଛି ଏଲିଫାଣ୍ଟ କହିବୁ?
Where's the fan?
Fan ଏଇଟା ଦେଖିବ।
ଫ୍ୟାନ୍।
ଫ୍ୟାନ୍ ଏଇଟା ଦେଖୁଛି। ଏମିତିଆ ଫ୍ୟାନ୍ ସେ ଦେଖିନି, ଏଇଟା Indian fan.
Grapes, grapes. Yummy grapes. Mahi likes grapes.
Good job.
ତାହେଲେ ମ୍ୟାଙ୍ଗୋ ନାହିଁ?
Chicken, chicken, chicken.
Hen, hen, hen କାଇଁ? ଇଏ ହେନ୍, ହେନ୍। ମାହି।
No, No, hen.
ସେଇଟା fan।
ତାହେଲେ ହେନ୍ଟା ଫ୍ୟାନ୍ ଭଳିଆ ଶୁଣାଯାଉଛି, ମାଗି ଖାଇବ।
ନମସ୍କାର, ମୁଁ ସିଙ୍ଗର ଏସ୍ ଜିତୁ। କ୍ଷିତିଶ ମ୍ୟୁଜିକ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ସମସ୍ତେ ସେ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ପାଇଁ ସେ କ୍ଷିତିଶ ମ୍ୟୁଜିକ୍ ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବ। ସମସ୍ତଙ୍କର ବ୍ଲେସିଂସ୍ ସେ କ୍ଷିତିଶ ମ୍ୟୁଜିକ୍ ଚ୍ୟାନେଲ୍।